ନାଇଁ, ଏଇଟା ଅଚାନକ ନାହିଁ। ଏଇଟା ବହୁତ ଦିନ ତଳରୁ ଆମେ କାଉନସିଲରେ ଡିସାଇଡ଼୍ କରିଥିଲୁ ଯେ ଯେତିକି କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସବୁ ମିଶିକିରି ଭୁବନେଶ୍ୱର ଗସ୍ତ ଯାଇକି ଆମେ ସିଏମ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀକୁ, ୟୁଡି ମିନିଷ୍ଟରକୁ ସମସ୍ତଙ୍କୁ ମିଶିକିରି ଏପ୍ରାଇଜ୍ କରିବୁ ଯେ ଜଗନ୍ନାଥ ସାଗରର ଯେଉଁ ବିଳମ୍ବ ହେଉଛି ତାକୁ କେମିତି ତତ୍ପରତା ଦେଖେଇକିରି ଶୀଘ୍ର କେମିତି କାମ ହେବ। ଏଇଟା ଜୟପୁରର ସେଣ୍ଟିମେଣ୍ଟର କଥା। ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ବୋଲିକି ଆମେ ବି ଟିକେ ଜଗିଥିଲୁ ଯେ କିଛି ଦିନ ସମୟ ଦେବା କଥା। କିଛି ସମୟ ଗଲା ପରେ ଏବେ ଠିକ୍ ଆପ୍ରୋପ୍ରିଏଟ୍ ଟାଇମ୍ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ପାଖରେ ଯାଇକରି ଆମେ ଆପ୍ରାଇଜ୍ କରିବାର ଅଛି। କରିକିରି ଯେତେ ଶୀଘ୍ର ହେବ ଜୟପୁରର ଯେଉଁ ଜଗନ୍ନାଥ ସାଗର, ଜୟପୁରର ଯେଉଁ ଜଗନ୍ନାଥ ସାଗରକୁ କେମିତି ରିଭାଇଭ୍ ହେବ ତା ପାଇଁ ବୋଲିକିରି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ।
ସାର୍, କ'ଣ ପାଇଁ କ'ଣ କହିବେ ସାର୍?
ଶୁଣନ୍ତୁ, କିଏ କାହାର ଲିଡରକୁ ମିଶିବାଟା କ'ଣ ମନା କି? କିଏ କାହାର ଲିଡର, କିଏ ଜଗନ୍ନାଥ ସାଗର ପାଇଁ ସବୁ ଫୋରମରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ।
କିନ୍ତୁ ସେ କହୁଛନ୍ତି ଜଗନ୍ନାଥ ସାଗର ପାଇଁ।
ଜୟପୁର ମୁନସିପାଲିଟି କାଉନସିଲ ଯାଉଛି, that means council ଯାଉଛନ୍ତି।